ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ରୋଗୀଙ୍କୁ ଅଶାଳୀନ ବ୍ୟବହାର କରିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏ ସଂକ୍ରାନ୍ତରେ ସିମୁଳିଆ ଥାନାରେ ଅଭିଯୋଗ କରିବା ସହିତ ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ 5ଟି ସଚିବଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତ ବେଲଗଡ଼ିଆ ଗ୍ରାମର ଗଜେନ୍ଦ୍ର ଦାସ ଭାଣିଜୀ ସ୍ତ୍ରୀ ରୋଗରେ ପୀଡ଼ିତ ଥିବାରୁ ଭଉଣୀ ଓ ଭାଣିଜୀକୁ ନେଇ ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ମାତ୍ର ସେଠାରେ କାର୍ଯ୍ୟରତ ଡାକ୍ତର ତଥା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସନ୍ତୋଷ କୁମାର ସାହୁ ଗାଡ଼ିର ଡୋର ଖୋଲୁଥିବା ବେଳେ ପଚାରିବାରୁ ଡକ୍ଟର ସାହୁ ଉତ୍କ୍ଷିପ୍ତ ହୋଇ ଜାତି ଉଠାଇ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଗଜେନ୍ଦ୍ର ଏ ସଂକ୍ରାନ୍ତରେ ସିମୁଳିଆ ଥାନାରେ ଅଭିଯୋଗ କରିବା ସହିତ 5ଟି ସଚିବଙ୍କୁ ମଧ୍ୟ ଅଭିଯୋଗ କରିଥିବାର ଜଣାଯାଇଛି।
ଆଜ୍ଞା, ଗଜେନ୍ଦ୍ର ଦାସ, ଘର ବାଙ୍ଗର ଖୁଡ଼ିଆ। ପୁଣି ମୋ ଭାଣିଜୀକି ମେଡ଼ିକାଲ ନେଇକି ଆସିଥିଲି ଆଉ ସିଏ ଗାଇନିକ୍ ପ୍ରୋବ୍ଲେମ୍ ଥିଲା, ସେ ନେଇକି ଆସିଥିଲି। ମୁଁ ଟିକେଟ୍ କଲି, ଟିକେଟ୍ କରିକି ସାହୁ ସାର୍ଙ୍କୁ ଦେଖିବା ପାଇଁ ଯାଉଥିଲି। ସାହୁ ସାର୍ ଆସିକି ତାଙ୍କ କାର୍ ଡୋର୍ ଖୋଲୁଥିଲେ, ପଳେଇ ଯିବା ପାଇଁ ଯାଉଥିଲେ। ମୁଁ ଯାଇକି ନମସ୍କାର ହେଲି। ନମସ୍କାର ହେଇସାରିଲା ପରେ ସାହୁ ସାର୍ଙ୍କୁ ପଚାରିଲି, "ସାର୍, ପଳେଇବେ କି?" ଏତିକି କଥାରେ ସାହୁ ସାର୍ ତାଙ୍କ ରାଗେଇକି ମୋତେ ଅଭଦ୍ର, ନନସେନ୍ସ ଫନସେନ୍ସ କାଢ଼ିକି କହିଲେ, କେଉଁଠି ଗୋଟେ ଧନ୍ଦା କରି ପାଣ ଚମାର ସାର୍, କେଉଁଠି ଗୋଟେ ଧନ୍ଦା କରିକି ଚାଲି ଆସିଛ, ଗୋଟେ ଚାଲଉନ ପ୍ରାଇଭେଟ୍ ମେଡ଼ିକାଲ, ଆଉ ନନସେନ୍ସ ଇଡ଼ିଏଟ୍ ଫିଡ଼ିଏଟ୍ କାଢ଼ିକି ମୋତେ ପ୍ରେସକ୍ରିପସନ୍ ଛାଡ଼ିଦେଲେ। ପ୍ରସ୍ତୁତ ମାନେ ଆପଣଙ୍କର ଗାଇନିକ୍ ସ୍ପେଶାଲିଷ୍ଟ ଅଛି। ଆଜ୍ଞା, ନ୍ୟାୟ ଚାହୁଁଛି। ଜାତି ଫାତି ଉଠେଇଲେ ଆଉ ମୋ ପ୍ରେସକ୍ରିପସନ୍ ଛାଟିଦେଲେ। ମୋତେ ଛୋଟ ଛୁଆଟାକୁ ନେଇକି ଆସିଥିଲି, କହିଲେ ଧନ୍ଦା କରିକି ଚାଲି ଯାଇଛୁ ମେଡ଼ିକାଲକୁ, ତୁମେ ପ୍ରାଇଭେଟ୍ ମେଡ଼ିକାଲ ଚଲାଉନ ଭଲ ହେବ। କ'ଣ ପାଇଁ ଆଜ୍ଞା ମୁଁ ଜାଣିନାହିଁ। ମୁଁ ଆସିଥିଲି, ଆମେ ଆଜ୍ଞା ଗରିବ ଲୋକ, ପଇସା ପତ୍ର ନାହିଁ ପ୍ରାଇଭେଟ୍ ମେଡ଼ିକାଲ ଯିବା ପାଇଁ। ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଥିପାଇଁ ଆସିଥିଲୁ। ଆଉ ଆମକୁ ଦୁନିଆ ତାଙ୍କର ଗାଳି ଗୁଲଜ କରିକି କହିଲେ ଯେ ତୁମେ ପ୍ରାଇଭେଟ୍ ମେଡ଼ିକାଲ। ଆଜ୍ଞା, ନ୍ୟାୟ ଚାହୁଁଛୁ।
ସୁରଭି ଜେନା। ମୁଁ ସାର୍ ଘରକୁ ଫୋନ୍ କଲି, ଆମ ଭାଇ କହିଲେ ଘରକୁ ପଳେଇବା, ମାଗଣା ପଳେଇବା, ଝିଅକୁ ପେଟ ପେନ୍ ହେଉଥିଲା। ସାର୍ ମେଡ଼ିକାଲ ନେଇ ଆସିଥିଲି। ସାର୍ ଏଠି ଟିକେଟ୍ କଲେ। ଟିକେଟ୍ କରିସାରିଲା ପରେ ଯାଇକି ମେଡ଼ିକାଲରେ ପହଞ୍ଚିଲେ, ଦେଖିଲା ସାହୁ ସାର୍ ପଳେଇ ଆସିଥିଲେ। ଯାଇକି ପଚାରିଲେ ସାହୁ ସାର୍ଙ୍କୁ, "ସାର୍, ଆପଣ ପଳେଇବେ କି?" ଏତିକି କହିବା ଭିତରେ ସାର୍ ତ ଦୁନିଆ ବେଇଜ୍ଜତ କରିକି ଗାଳି ଦେଲେ। ଆଉ ପ୍ରେସକ୍ରିପସନ୍ ଦେଖିଲେନି କି ମୋ ଛୁଆର ପେନ୍ ହେଉଛି, ପେଟ ପେନ୍, ତାକୁ ବି ଦେଖିଲେନି। ସେଠୁ ସାର୍ ଆମେ ପଳେଇ ଆସିଲୁ। କିଛି ନୁହେଁ, କଥା କିଛି ନୁହେଁ ସାର୍, ସାଙ୍ଗେ ଭଲରେ ଯାଇକି ସାର୍ ଆମେ ତାକୁ ପଚାରିଲୁ। ସାର୍ ନ୍ୟାୟ ଚାହୁଁଛୁ। ଛୁଆଟା ଏଣେ ପେନ୍ ହେଉଛି, ତାପରେ ଡକ୍ଟର ଦେଖେଇ ପାରିଲି। ଆଉ ସେ ସାର୍ ପଇସା ପତ୍ର, ମେଡ଼ିକାଲ ଗରିବ ଲୋକ ସାର୍, ମେଡ଼ିକାଲ ଯିବୁ ସେ ସାର୍ ଦେଖିବା ପାଇଁ।